ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ। ମୁଇଁ ବି ଭଲରେ ଅଛେଁ। ଭଲରେ ତ ଅଛେଁ, ବାକି ଭିଡ଼ିଓ ମାନେ ଦେଇ ନି ପାରବାର୍, ସେଥିର୍ଲାଗି ମତେ ଭଲ୍ ନି ଲାଗ୍ବାର୍। କାଏଁଥିର୍ ଲାଗି କି ବୋଲେ ଆକ୍ଚୁଆଲି କିନି ଆମର୍ ଗାଁନ ନେଟୱାର୍କ ନି ରହେ, ଆମର୍ ଗାଁନ କିନି ଲାଇଟ୍ ବି ନ, ବର୍ଷା ହଉଛେ। ତ ଆଗେ ଯେତେ ପ୍ରୋବ୍ଲେମ୍ ନି ହଉଥିଲା କେଁ, ତ ଗୁଟେ ଦିନ ଆମେ ଭିଡ଼ିଓଟା ଆନ୍ମା ବୋଲଛୁଁ, ଯେନ୍ଟାକି ଗୁଟେ ଅଲଗା ପ୍ରକାର ଭିଡ଼ିଓ ଆସ୍ବା, ଯେନ୍ଟାକି ସମସ୍ତଙ୍କୁ ଲାଗି ଇମ୍ପୋର୍ଟାଣ୍ଟ ଆଉ ମୋର୍ ଲାଗି ବି ଇମ୍ପୋର୍ଟାଣ୍ଟ। ମୋର୍ ଲାଇଫ୍ରେ କାଣା କରିଛେଁ, କାଣା ନି କରବାର୍, କାଣା କର୍ମି ଆଗ୍କେ ମୁଇଁ, ଆଉ କାଣା ପ୍ଲାନିଂ ଅଛେ, ସବୁ ସେ ଭିଡ଼ିଓରେ ଆନ୍ମା ଆଉ କହେମା, ସମସ୍ତଙ୍କୁ ସେୟାର କର୍ମା। ଆଉ ହୁଏତ ସମସ୍ତେ ମୋର୍ ବନ୍ଧୁମାନେ, ମୋର୍ ସାଙ୍ଗସାଥିମାନେ ସମସ୍ତଙ୍କୁ ସେୟାର ବି କରବାର୍ ବି କଥା ଏ। ଆଉ ଆଜି ତ ବ୍ଲଗିଂ କାଣା କର୍ମି, କାଣା କର୍ମି କରି ହେନ୍ତା କିଛି ନି ଭାବେ ମୁଇଁ। ବାକି ମୋର୍ ପାଖେ ବ୍ଲଗିଂ ଅଛେ, ଡେଲି ବ୍ଲଗ୍ ଦେବାର୍ ଲାଗି ଅଛେ ଭିଡ଼ିଓ ମାନେ, ଆଉ ମୁଇଁ ଆନି ପାର୍ମି ବି। ଆମର୍ ଗାଁ ନେଟୱାର୍କ ପ୍ରୋବ୍ଲେମ୍ ତ ହଁ ଭଲ୍ କଥା, ହେଟା ବି ନେଟୱାର୍କ ପ୍ରୋବ୍ଲେମ୍ ସଲ୍ଭ କରିଦେସି, 5-5, 10 କିଲୋମିଟର ଆନା ଜାନା ହେଇକରି। ବାକି ଆମର୍ ଗାଁରେ ଲାଇନ୍ ବି ନି ଆସେ। ଇହାଦେ ଟାଇମ୍ରେ କିନି ଠିକ୍ ଠାକ୍ ଅଛେ, ଆଗର୍ ଟାଇମ୍ରେ କିନି ବିଲକୁଲ କିନି ଲାଇନ୍ ବି ନି ଆସୁଥାଇ, ଯେନ୍ଟାକି ଦିନେ ପାଏନ୍ ମାରଲା ବେଲେ 7 ଦିନ 8 ଦିନ ତକ୍, ପୁରା 8 ଦିନ, 1 ତାରିଖରୁ 8 ତାରିଖ ତକ୍ ବି ଲାଇନ୍ ନି ଆସୁଥାଇ। ଇହାଦେ ଭଲ୍ ଅଛି ବୋଲ ତ। ଆଉ ସମସ୍ତଙ୍କୁ ମୋର୍ ତରଫରୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ପାଗ ଦେଖ କେତେ ସୁନ୍ଦର ଲାଗୁଛେ। ମେଘ ଦେଖ, ମେଘ ଦେଖ, କ୍ଲାଉଡ୍ କେତେ ସୁନ୍ଦର ଅଛି। ଆଉ ସାଇଡ଼୍ରେ କିନି ସନ୍ଧ୍ୟା ସମୟରେ ଏନ୍ତା କିଛି ଦୃଶ୍ୟ ଅଛେ। ଦେଖ ଇଆଡ଼କେ ସବୁ ଧାନ ଚାଷ କରାହେଇଛେ। ଇ ସାଇଡ଼୍ରେ ଫୁଲ୍ ଫୁଲା ଅଛେ, ଯେନ୍ଟାକି ନୂଆଖାଇ ମାସ ସବୁ ବର୍ଷ ଫୁଟ୍ସି। ଏବେ ଟିକେ ଟିକେ ତ ଏଇଟା ଓଲ୍ଡ ହେଇଗଲାନ, ମାନେ ଜୁନା ହେଇଗଲାନ। ଆଉ 15 ଦିନ ଆଗରୁ କିନି ଦେଖିଥିଲେ ଭଲ ଲାଗିତା। ନୂଆଖାଇ ଆଗରୁ ଟିକେ ଟପ୍ ଲାଗ୍ସି, ନୂଆଖାଇ ପରେ କିନି ଜୁନା ହେଇଯାଏସି। ଦେଖ, ଏଇଟା ପୁରା ଭଲ୍ ନି ଲାଗେ ଦେଖବାର୍ ଲାଗି। ଆଉ ଆମର୍ ଖେତ୍ ଖଲା ତ ଇନ ନିନ, ବାକି ସେ ଆଡ଼କେ ଆମେ ଗୋଟେ କାକା ଘର ସାଙ୍ଗେ ମିଶିକରି ଚାଷ କରିଛୁଁ। ଆଉ ବୋଲେ ତମର୍ ସାଇଡ଼୍ରେ ବି କରୁଥିବେ, ସାହାଯ୍ୟ ବୋଲି କରସନ୍, ମାନେ ଦୁଇ ଲୋକ ମିଶିକି କରସନ୍। ବୋଲେ ଆମ ଘରେ ତାକର୍ ଘରେ ସେଟା ଭାଗ କରସନ୍, ହେନ୍ତା କିଛି। ଆଉ ଭିଡ଼ିଓଟା ଆମେ ଆନ୍ମା ବହୁତ ଜଲ୍ଦି, ଯେନ୍ତାକି ଆମର୍ ଗାଁ ଗହଲିର ହାଲଚାଲ ବତାମା। ଆଉ ପୁରା ଖାନି ସେ ଭିଡ଼ିଓରେ ହର୍ କଥା ହେଲା, ଯେତେ ବି ମୋର୍ ଇମ୍ପୋର୍ଟାଣ୍ଟ କଥା ହେ, ଯେତେ ବି ଜରୁରୀ ଥିଲା ନି ଥିଲା, କାଣା ପ୍ରୋବ୍ଲେମ୍ ହଉଥିଲା, ମୁଇଁ କେତେ ପଢ଼ିଛେଁ, ମୋର୍ ଲାଇଫ୍ରେ କାଣା କରବାର୍ ଅଛି, କାଣା ଆଚିଭମେଣ୍ଟ କରବାର୍ ଅଛି, କାଣା ମୁଇଁ ଗଲତି କରିଛେଁ, କାଣା ନି କରବାର୍ କଥା, ସବୁ କିଛି, କାଣା ହେଲା ଯେ ମୁଇଁ ଏତେ ମିଡ଼ିଲ୍ କ୍ଲାସ୍ରେ ଇହାଦେ ବର୍ତ୍ତମାନ ଅଛେଁ, ଆଉ କାଁ କାରଣ ଲାଗି ମୁଇଁ ଏତ୍କି ଦୁରିଆକେ ଆସିପାରନି, ହର୍ କିଛି ସେଥି ଆନ୍ମା। ବାକି ଆଜି ବ୍ଲଗିଂରେ ହେନ୍ତା କିଛି ନିନ, ଜଷ୍ଟ ସେ ବ୍ଲଗ୍ ଦେବାର୍ ଲାଗି ଅପଡେଟିଂ ବ୍ଲଗ୍ ଭାବିଦିଅ ଏଟା, ସେ ଆଗ ନେକ୍ସଟ ବ୍ଲଗ୍ର ଅପଡେଟିଂ ବ୍ଲଗ୍ ଭାବିଦିଅ ହେଲା। ଆଉ ଆଜି ତ ମୋର ମୋବାଇଲ୍ ଚାର୍ଜିଂ ବି ନି ଥାଇ, ଯାଇଥିନି ମୁଇଁ ସକାଲେ ଭିଡ଼ିଓ କରବାର୍ ଲାଗି ଅପଲୋଡ଼, ବାକି ଚାର୍ଜ ନି ଥାଇ, ମାନେ ଏନ୍ତା 25% ଥିଲା। ଆଉ ଭିଡ଼ିଓ ଅପଲୋଡ଼ କନି, ଅପଲୋଡ଼ ହେଲା, ଆଉ ଫେର୍ ପା ରିମୁଭ୍ ହେଇଗଲା। କେନ୍ତା କରି ରିମୁଭ୍ ନି ହେଇନ, ଷ୍ଟପ୍ ହେଇଗଲା। ଷ୍ଟପ୍ ହେଇ ଆସିବାର ପରେ ସେଟା ଗୋଟେ ପ୍ରୋବ୍ଲେମ୍ ହେଲା। ତ ଚାର୍ଜିଂ ସରିଗଲା, ଲାଇଟ୍ ବି ନି ଥାଇ, ବହୁତ ପ୍ରୋବ୍ଲେମ୍ ହଉଛେ। ବର୍ତ୍ତମାନ ଇହାଦେ ଅଛେ ମୁଇଁ ଚାଷ୍ ଏରିଆରେ, ଦେଖ ଏ ସାଇଡ଼୍ରେ। ଆଉ କାଫି ସୁନ୍ଦର ହେଇଛେ ଭାଇ, ଆମର୍ ସାଇଡ଼୍ର ଧାନ ମାନେ ବହୁତ ବହୁତ ବଢ଼ିଆ ହେଇଛେ ଏ ବର୍ଷ। ଭଲ୍ ବୋଲେ ଏଇ 2-3 ଦିନ ହେଲା ବେଶୀ ବର୍ଷା ହଉଛି, ଭଲ୍ ହେଇଛେ। ଆଉ ଆମର୍ ଖେତ୍ ଖଲାର ଧାନ ମାନେ ତ ଯେନ୍ ବେହାଲି ଦୁଲି ନି, ଏ ବର୍ଷ ତ ବିଲକୁଲ ବେକାର ହେଇଗଲା। କାଏଁଥିର୍ ବୋଲେ ଟିକେ ଲେଟ୍ରେ ବର୍ଷା ହେଲା। ଆଉ ଇହାଦେ ଆମର୍ ଗାଁର ବାହାଲ ମାନେ ତ ସବୁ ଠିକ୍ ଠାକ୍ ଅଛେ ବୋଲେ ତ। ଆଉ ସାର୍ ଦେଖ, ଆମର୍ ଗାଁ ଗହଲି ଲୋକମାନେ କିନି ବେଲବୁଡ଼ା ବିନ୍ଦା ଖେତ୍ ଖଲା ଯାଏସନ୍ ବୁଲି ବୁଲା। ଇହାଦେ ରାତ ହେଇଯାଉଛନ୍, ଇହାଦେ ଆସୁଛନ୍।
ଦେଖ ବୋଲ।
ୱାଗୋ। ଦେଖ କେତେ ସୁନ୍ଦର ଲାଗୁଛେ ଆମର ଖେତ୍ ଖଲାର ଧାନ। ଆମର୍ ଗାଁଟା ଆମର୍ଟା ସାଙ୍ଗେ ସମାନଟା। କାଏଁ ବୋଲେ ଆମେ ମାନେ ଏନ୍ତା କବାର୍ କମ୍ କର୍ ଲାଗ୍ସୁଁ, ଯିଏ ଡାକଲେ ବି ତ ଭେଇ ଦଦା ହେଇକରି। ହେଥିର୍ଲାଗି ଲୋକ୍ କହେସନ୍ ଗୁଟେ ଗାଁ ଗୁଟେ ପରିବାର ହେଲା। ଛୋଟ୍ ଗାଁଟେ ବେଲେ କାଁ କରବ, ଆମେ ଦୁଃଖ ସୁଖ ବେଲେ ବି ସାଥ୍ ଦେସନ୍, ଆମେ ବି ଅଲଗା ଲୋକମାନେ ବି। ଆଉ କାଣା କହେମି ଭାଇ, ତମେ ତ ଜାନିଛ ଗାଁ ଗହଲିର ପିଲା ଏ। ତ ସିଟିକେ ମୁଇଁ ଖରାପ ନି ବୋଲବାର୍, ଫେର୍ ବି ସିଟି ଲୋକକେ ମୁଇଁ କିଛି ଖରାପ କଥା ବି ନି କହେବାର୍, ନି ବି କହେଁ। ସେନେ ଗୁଟେ ଅସୁବିଧା ଅଛେ, ଇନ ବି ଗୁଟେ ଅସୁବିଧା ଅଛେ। ସେନେ କାଣା ଅସୁବିଧା ବୋଲେ ପାଣି ପବନ ଟିକେ ଯେନ୍ଟାକି ଭଲ୍ ପବନ ଟିକେ ନି ମିଲେ ବଡ଼ ବଡ଼ ସିଟି ମନକେ। ଆଉ ଆମର୍ ଗାଁ ଗହଲି କାଁ ହେସି କି ଦେଖ, ଆମର୍ ଗାଁ ପାଖେ କିନି ହାଇସ୍କୁଲ ନିନ, 8 କ୍ଲାସ୍ ତକ୍ ବି ନିନ, ପିଲା କିନି 5 ତକ୍ ପଢ଼ି ପାରବା, ସେନୁ ସେ ଆଡ଼କେ ଅଲଗା ଗାଁ ଗଲା ଯାକର୍, ସେଟା ଗୋଟେ ପ୍ରୋବ୍ଲେମ୍। ଆଉ ହସ୍ପିଟାଲ ବି ସୁବିଧା ନିନ। ଗାଁ ଗହଲି ଯେନ୍ମାନେ ଶିଖିଥିବେ ବୋଲେ ସେମାନେ ଉଷୋ ଉଷା ଦେଇପାରବେ ଜର୍ ବେମାର୍ ହେଲେ। ଆଉ ଇହାଦେ ଆମର୍ ଗାଁରେ ଚାଲିଛେ ବର୍ତ୍ତମାନ ଜର୍ ବେମାର୍ ବହୁତ ହେଲା। ତମର୍ ସାଇଡ଼୍ରେ କେନ୍ତା ଜର୍ ବେମାର୍ ହଉଛେ, ପ୍ଲିଜ୍ କମେଣ୍ଟରେ କହେବ। ଆଉ ମୁଇଁ ଦୁଃଖରେ ବି ଅଛେଁ ଆର୍ ଖୁସ୍ରେ ଅଛେଁ ବି। କାଏଁଥିର୍ ଲାଗି ଦୁଃଖରେ ଅଛେଁ? ଦୁଃଖ ଇଥିର୍ ଲାଗି ଅଛେଁ ଯେ ଆମର୍ ଗାଁ ଗହଲି ଲୋକମାନକେ କିନି ଦୁଃଖ ସମସ୍ତଙ୍କୁ ଲାଗିଛେ। ସୁଖ ଇଥିର୍ ଲାଗି ଅଛେଁ, ମୁଇଁ ଧାନ୍କେ ଦେଖିକରି, ଲୋକର୍ ଧାନ୍ ଦେଖିକରି ମୁଇଁ ଖୁସ୍ରେ ଅଛେଁ। କାଏଁଥିର୍ ଲାଗି ବୋଲେ ମଣିଷକେ ଭଗବାନ ଦେଇଛନ୍, ପରମାତ୍ମା ଦେଇଛନ୍ ଯେ ଦୁଃଖ ଆଉ ସୁଖ ଦୁଇ ଭାଇ ଭଉଣୀ। ମାନେ ଆମକେ ଦୁଃଖ ବି ଦରକାର, ସୁଖ ବି ଦରକାର। ଯଦି ଭଗବାନ ଆମକେ ସୁଖ ଦେବେ ନା ଭାଇ, ଆମେ କାହାର ସାଙ୍ଗେ ସମ୍ମାନ ଦେଇକରି କଥା ନି ହଉ। କାଏଁଥିର୍ ଲାଗି ଜାନିଛ?
ଆମର୍ ପାଖେ ଯଦି ଦୁଃଖ ନି ନ, ଆମର୍ ପାଖେ ଦୁଃଖ ନି ମିଲେ ଆମକେ ବୋଲେ କିନି ଆମେ କାଣା ଭାବମା? ଆମକେ ଦୁଃଖ ନି ମିଲେ ତାହାକେ କାଇଁ ପଚରାମୁ, କାଏଁ ଯେ ତାଙ୍କ ସାଙ୍ଗେ ଭଲସେ ରହମା ବୋଲିକିରି। ହେଥିର୍ଲାଗି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଜରୁରୀ ଏ ଦୁଃଖ ଆଉ ସୁଖ ବି। ଭଗବାନ ଶ୍ରୀରାମ ଭଗବାନ କିନି ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ, ସେ ଟାଇମ୍ରେ କିନି ପ୍ରଭୁ କିନି କଟା ମାରୁଥିଲା ବେଳକେ କଟା ତାଙ୍କର ପାଦକେ ପୁରା ଗଡ଼ୁଥିଲା, ବେଶୀ ଦରଦ ହଉଥିଲା। ମଣିଷ ଲୋକ ଏନ୍ତା ହେଲା, ମାନେ ପୁରା ମଣିଷ ଜନ୍ମ ନେଇଥିଲେ। ସେଥିର୍ଲାଗି ରାମ ଭଗବାନ କିନି, ରାଜା ପୁରୁଷୋତ୍ତମ ଭଗବାନ ଶ୍ରୀରାମ କିନି ପୁରା ମଣିଷ ଏନ୍ତା ଆମେ ଯାଣା କରୁଛୁଁ, ଯେତେ ବି କ୍ରିୟା କରୁଛୁଁ, ସବୁ କିଛି କରୁଥିଲେ। ମା ସୀତା ପ୍ରଭୁ ଯେନ୍ଟାକି ଶେଷନାଗ ହେଇକରି ଜନ୍ମ ହେଇଥିଲେ, ତାଙ୍କର୍ ସାଙ୍ଗେ ସାଙ୍ଗେ ସବୁବେଲେ ଥିଲେ 14 ବର୍ଷ ନି ଶୋଇଥାଇ। ତ ସେମାନେ କେତେ ମେହନତ କରୁଥିଲେ ଆଉ କେତେ ଦୁଃଖ ଦରଦ ପାଇଛନ୍। ଆମେ ଟିକେ ଟିକେ ଦରଦ ପାଇଲେ ଆମେ ବୋଲୁଛୁଁ ଯେ ଆମକେ ବେଶୀ ଦୁଃଖ ଦଉଛନ୍ ଭଗବାନ, ଏନ୍ତା କରୁଛନ୍, ସେନ୍ତା କରୁଛନ୍ ବୋଲୁଛୁଁ। ଭଗବାନ ନି ଦେବାର୍ ଆମକେ, ପରମାତ୍ମା ଗୁଟେ ତାଙ୍କର ବିଧିର ବିଧାନ ହେ। ଦୁଃଖ ନି ମିଲଲେ ସୁଖ ନି ମିଲେ, ଆଉ ସୁଖ ମିଲଲେ ଦୁଃଖ ମିଲବାଟା ବାଧ୍ୟ ହେଲା। ମାନେ ଯେନ୍ଟା ବି ରାତ ହେବା ବେଲେ ଦିନ ହେବା, ଦିନ ହେଲେ ଫେର୍ ରାତ ଅଛେ, ଡବଲ୍ ଟ୍ରିପଲ୍ ହେନ୍ତା ତମେ ଜାନିଛ। ସେଥିର୍ଲାଗି ଲାଇଫ୍ରେ ସବୁ କିଛି ଜରୁରୀ ହେ। ତ ଆପଣମାନେ ସମସ୍ତଙ୍କୁ ଭିଉ ଭଲ୍ ଲାଗୁଥିବ, ଆମର କଥା ସାଙ୍ଗେ ସାଙ୍ଗେ ମଜା ବି ନଉଥିବେ। ଆଉ କିଛି ଯଦି ମୁଇଁ ଜାନିଛେଁ ତ ସମସ୍ତଙ୍କୁ ଶିଖାବାର୍ ଲାଗି ଚେଷ୍ଟା ବି କର୍ମି, ଆଉ ଭଲ୍ କରି ଭିଡ଼ିଓ ମାନେ ବନାବାର୍ ଲାଗି ଚେଷ୍ଟା କର୍ମି, ଯେନ୍ତା କି ସମସ୍ତଙ୍କୁ ବହୁତ ଭଲ୍ ଲାଗ୍ବା। ମୋର୍ ଭାଇ ବୁହେନ୍, ଦଦା, ନାନୀ, କକା, ବବା ଯେତେ ବି ଅଛନ୍, ମୋର୍ ରିଲେଟିଭ୍, ମୋର୍ ଲୋକ୍ ବାକ୍ ଯେତେ ବି ଚିହ୍ନି ଚିହ୍ନଲା ଲୋକମାନେ ମୋର୍ ଭିଡ଼ିଓ ଦେଖସ ବୋଲେ ସେମାନେ ବି ମୋର୍ ନିଜର୍ ଲୋକନ୍। କାଏଁ ଯେ ବୋଲେ ଆମେ 2 ଦିନ ଲାଗି ଆସିଛୁଁ, ସମସ୍ତଙ୍କୁ ନିଜର ଭାବବାରଟା ହିଁ ବେଟର୍। ଆଉ ପାଗ୍ ଦେଖ କେନ୍ତା ଅଛେ ଯେ, ଇ ସାଇଡ଼୍ ପାଗ୍ ଦେଖ କେନ୍ତା ପୁରା ପୁରା ଅନ୍ଧାର। ଆମର୍ ଗାଁ ସେଆଡ଼େ ଅଛେ। ଦେଖ, ଇଆଡ଼େ ଧାନ୍ ଚାଷ୍ କେନ୍ତା ସୁନ୍ଦର ହେଇଛେ ଦେଖବାର୍ ଲାଗି। ଆଉ ଆମର୍ ଗାଁ ଗହଲି କିନି ଦେଖ, ଇ ଭିତରେ ଘର୍ ବନେଇଛେ, ତମେ ନିଜେ ଭାବ, ଜଙ୍ଗଲ ଭିତରେ ଘର୍ ବନା ହେଇଛେ, କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ପ୍ଲିଜ୍ କମେଣ୍ଟରେ କହବ, ଏନ୍ତା ଘର୍ ତମକେ କେନ୍ତା ଲାଗଲା ହେଲା, କେତେ ସୁନ୍ଦର ଲାଗୁଛେ ମୋର୍ ହିସାବେ ହେଲା। ଆଉ ପେଣ୍ଟିଂ ତ ନି ହେବାର୍, ଓନ୍ଲି ଖାଲି ଯେନ୍ଟା ହ୍ୱାଇଟ୍ କଲର୍ ନିକେ ଚୁନ୍ ଘଷା ହେଇଛେ। ଆଉ ସାଇଡ଼୍ ଦେଖ, ଗଛ୍ ଖୁଟ୍ ବୃକ୍ଷଲତା ଆଉ କୀଡ଼ା ମାନେ ବେଙ୍ଗ ମାନେ ସନ୍ଧ୍ୟା ସମୟରେ ଗଗଉଛେ, କେତେ ସୁନ୍ଦର ଭାଇ ହେଲା। ପ୍ରାକୃତିକ ଭଗବାନ କେତେ ସୁନ୍ଦର ବନେଇଛନ୍। ଦେଖ ଏଇ ସାଇଡ଼୍ରେ ବି, ଏଇ ସାଇଡ଼୍ରେ କେତେ ସୁନ୍ଦର ଅଛି ନେଚର୍। ତ ଆପଣଙ୍କର ସାଇଡ଼୍ରେ ଏନ୍ତା ଧାନ ହେଇଛେ କି ଇଟାନୁ ବେଶୀ ହେଇଛେ କି କମ୍ ହେଇଛେ, ପ୍ଲିଜ୍ ବତାବେ। ଆଉ ଦେଖ, ଆମର୍ ଗାଁ ଗହଲି ପ୍ରାୟ ଇହାଦେ ଚାଷ୍ କିନି ଆମର୍ ଡିଷ୍ଟ୍ରିକ୍ଟରେ ଇହାଦେ ଚାଷଟା କିନି ବେଶୀ କପା ଆଉ ଧାନ୍ ହଉଛେ। ବିରି ମୁଗ୍ ଅଲଗା ଅଲଗାଟା ମାନେ ତ ଇହାଦେ କମିଗଲାନ। କାଏଁଥିର୍ ଲାଗି ବୋଲେ ଇହାଦେ କପା ବେଶୀ କରୁଛନ୍ ଆଉ ବିରି ମୁଗ୍ ବି କରୁଛନ୍, ବାକି କମ୍ କରୁଛନ୍। ଆପଣମାନଙ୍କର ଲାଗି, ସମସ୍ତଙ୍କର ଲାଗି ମୁଇଁ ଭିଡ଼ିଓ ଡେଲି ଦେଇପାରମି। ବାକି କାଁ କର୍ବା, ଆମର୍ ଗାଁ ନେଟୱାର୍କ ବି ପ୍ରୋବ୍ଲେମ୍, ସେଟା ତ ମୁଇଁ ସଲ୍ଭ କରିଦଉଛେଁ ଅଲଗା ଗାଁକେ ଯାଇକରି। ଆଉ ଭାଇମାନେ, କେତେଟା ଭାଇମାନେ କମେଣ୍ଟ କରିକି କହିଥିଲେ, ଦାଦା ତମେ ସୁପର ମିଛୁଆ ବୋଲିକିରି। ଆଉ ଭଲ୍ ବି ଲାଗଲା ଭାଇ, ସେ ତ କିଛି ଗାଲି ନି ଦେଇ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଭଗବାନ ତାଙ୍କୁ ମଙ୍ଗଳ କରନ୍। ତ ମତେ ନୂଆ ନାଁଟେ ଦେଲେ, ମତେ କିଛି ଦୁଃଖ ନି ଲାଗି କି ଉଲ୍ଟିଆ ମୁଇଁ ହସିନି, ଭାଇଟେ ଠକୁଛ ବୋଲିକିରି, କେତେ ମଜାକ ଫନ୍ରେ କହିଲେ ବୋଲିକିରି। ସେଟା ଛାଡ଼, ମା ବହେନ ତ ସେମାନେ ନି ହୁଡ଼ି ନା, ସେଥିର୍ଲାଗି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଭଗବାନ ତାଙ୍କର ମଙ୍ଗଳ କରନ୍ ଆଉ ସମସ୍ତଙ୍କର ମଙ୍ଗଳ କରନ୍ ଭଗବାନ। ଆଉ ବହୁତ ଜଲ୍ଦି ବି ଆପଣମାନଙ୍କର ପ୍ୟାର ସପୋର୍ଟରୁ ଯେନ୍ମାନେ ଭିଡ଼ିଓ ଦେଖୁଛ, ନି ଦେଖଲା ଲୋକ ବି ଧନ୍ୟବାଦ, ଦେଖଲା ଲୋକ ବି ଧନ୍ୟବାଦ, ଯେନ୍ମାନେ ବି 2 ମିନିଟ୍ ଦେଖୁଛ ତାକୁ ବି ଧନ୍ୟବାଦ, ଯେନ୍ମାନେ 30 କାଣା 30 ସେକେଣ୍ଡ ଦେଖୁଥିଲେ ବି ବହୁତ ବହୁତ ଧନ୍ୟବାଦ ହେଲା। ସେ 30 ସେକେଣ୍ଡରୁ କିନି ମୋତେ 3000 ୱାଚିଂ ଟାଇମ୍ ଦିନେ ମିଲିଯିବା। ୱାଚିଂ ଟାଇମ୍ ପୁରଲା ପରେ କିନି ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେଇଯିବା। ମୁଇଁ 2025ରେ ନି କରିପାରିଲେ ବି ଜାନୁଆରୀ ଫେବୃଆରୀରେ କରିଦେମି। ମୋର୍ ନେକ୍ସଟ ବାର୍ଥଡେରୁ କିନି, ମୋର୍ ନେକ୍ସଟ ଜନମ ଅଛେ, ମେ ମାସର 5 ତାରିଖ ଅଛେ, ସରି ସରି, ମେ ମାସର 4 ତାରିଖ ଅଛେ। ଯେନ୍ମାନେ ପଚାରସନ୍ କିନି, ଭାଇ ତମରଟା କେବେ ଜନ୍ମ ଅଛେ, ତମେ କେନ୍ ଗାଁରେ ବୋଲି ସବୁ କିଛି ପଚରାସନ୍। ବାକି ମୁଇଁ କେନ୍ ଗାଁର ତ ସବୁ କିଛି କହିସାରିନ, ଫେର୍ ବି ମୁଇଁ କହିଦେଉଛେ ଆଉଥରେ। ଆମର୍ ଗାଁ ହଉଛେ ପଣକିମାଲ ଗାଁ, ଆଉ ଆମର୍ ପଞ୍ଚାୟତ ହଉଛେ। ଆଉ ଓ ମାଇ ଗଡ୍, କେତେ ସୁନ୍ଦର ଧାନ ଦେଖ ଲେହେଲଉଛେ। ଦେଖ ଏ ସାଇଡ୍ କେତେ ସୁନ୍ଦର ଲାଗୁଛେ, ତମେ ନିଜେ ଦେଖ ହେଲା। କୁଲୁ କୁଲୁ ପବନ ଆସୁଛେ ଭାଇ, ଦେଖବାର୍ ଲାଗି କେତେ ସୁନ୍ଦର ଲାଗୁଛେ। ଆଉ ଇ ସାଇଡ୍ ଦେଖ କେତେ ସୁନ୍ଦର, ଭଗବାନ ଏତେ ସୁନ୍ଦର ବନେଇଛନ୍ ପ୍ରକୃତିକେ। ଇଟା ଖାକିନି ଆମର୍ ଲାଗି ସ୍ୱର୍ଗ ହେଲା। ଇ ଚାଷ୍ ବାସ୍ ହେଲା, ଇ ଦୁନିଆ ହେଲା, ଇ ବୃକ୍ଷଲତା ହେଲା, ଇ ଯେତେ ଜିନିଷ୍ ବି ଅଛି, ପାଣି ପବନ, ସେଟାକେ ନେଇକରି ଆମେ ଖୁସ୍ ରହେମା ବୋଲେ ମନ୍ ମାଇଣ୍ଡ କିନି ଖୁସ୍ ବି ଲାଗ୍ବା। ଆଉ ହୁଏତ ଆଜିର ବ୍ଲଗିଂ ଗୁଟେ ଅଲଗା ହେଇଥିବା, କାଏଁ ବୋଲେ ଗୁଟେ ପ୍ଲେସ୍ରେ, ଗୁଟେ ଜାଗାରେ ମୁଇଁ ବ୍ଲଗିଂ କରୁଛେଁ। ଆଉ ହେନ୍ତା ତ ମୁଇଁ କିଛି ହେନ୍ତେ ବି ନି ଜାନେ ଇଂଲିଶ, ପ୍ଲିଜ୍ ନି ଖରାପ ଭାବବ, ଯାହା ଜାନ୍ସି କହେସି। ଆଉ କେତେଟା ଦାଦାମାନେ ବି କମେଣ୍ଟରେ କହିଥିଲେ, ଦାଦା ତମେ ଇଂଲିଶ ନି କହବ, ସମ୍ବଲପୁରୀ କହବ ବୋଲି। ମୁଇଁ ଟିକେ ବାହାରି ଆସି ଏନ୍ତା ପ୍ଲେସ୍ ହେଲା, ଜାଗା, ଲ୍ୟାଣ୍ଡ, ପଣ୍ଡ, ଏନ୍ତା ପୋଖରୀ, ତା କିଛି ବାହାରି ଆସି ଆଉ କହି କୁହାଇ ଆସି ବୋଲେ ତ ପ୍ଲିଜ୍ ଯାହାକି ଯଦି ଖରାପ ଲାଗୁଛି ବୋଲେ ସରି। ଆଉ ହେନ୍ତା ବି ମୁଇଁ ବେଶୀ ଇଂଲିଶ ନି ଜାନେ, ଫିର୍ ବି ମୁଇଁ ଘରେ ପଢ଼ାପଢ଼ି କରୁଥିସି, ଶ୍ରୀମଦ୍ ଭଗବତ ଗୀତା ହେଲା, ଅଲଗା ଅଲଗା ଜୀବନର ମାର୍ଗ, ଅଲଗା ଅଲଗା ବୁକ୍ ମାନେ ପଢ଼ବାର୍ ଲାଗି ଚେଷ୍ଟା କରସି। ଆଉ ମୋର୍ ସାଙ୍ଗେ ସାଙ୍ଗେ ତମେ ବି ନେଚର୍ର ମଜା ନିଅ ସମସ୍ତେ।
ଦେଖ ୟାର, କେତେ ସୁନ୍ଦର ଲାଗୁଛେ ଫୁଲ୍, ଦେଖ କେତେ ସୁନ୍ଦର ଫୁଲ୍। ଆଉ ଯାହାକେ ଯଦି ମୋର୍ ଭିଡ଼ିଓ ଦେଖବାର୍ ଲାଗି ଇଚ୍ଛା ନି ନ ବୋଲେ ବି ଭଲ୍ କଥା। କାଏଁଥିର୍ ଲାଗି ବୋଲେ ମୁଇଁ ବି ଭାବସି ଯେ ମୋର୍ ଭିଡ଼ିଓ ଦେଖିକି ସେମାନେ ଟାଇମ୍ ପାସ୍ ନି କରନ୍, ଇ ମନୋରଞ୍ଜନ ଲାଗି ଦେଖନ୍। ଆଉ ଯେନ୍ମାନେ ହଉଛେ ପିଲା ଟୁକେଲ୍ ମାନେ ପଢ଼ାପଢ଼ି କରୁଛନ୍, ସେମାନେ ପଢ଼ବାର୍ ଧ୍ୟାନ ଦିଅ, ଟାଇମ୍ ମିଲଲେ ମୋର୍ ଭିଡ଼ିଓ ଦେଖ। ଆଉ ଯାହାର ବି କାମ କରବାର୍ ଅଛି, କାମ କର କରି କରି ସାରିଲା ପରେ ସମୟ ମିଲୁଛେ ବୋଲେ ଦେଖ ଭଲ୍ କରି। ଆଉ ମୁଇଁ ଆଶା କରୁଛେଁ ଯେ ମୋର୍ ଭିଡ଼ିଓରୁ କିଛି ନା କିଛି ଶିଖବାର୍ ଲାଗି ମିଲୁଥିବ, ଆଗକେ ବି ଶିଖାମି। ମୁଇଁ ତ ବଡ଼ ଲୋକ୍ ନି ସେ ତମର୍ ମାନଙ୍କର୍ନୁ, ମୁଇଁ ଯଦି ବଡ଼ ଲୋକ୍ ହେଇଥିଲେ ମୁଇଁ ତମର୍ ଦାଦା ଭାବବ, ଆଉ ତମର୍ନୁ ସାନ୍ ହେଇଥିବି ବୋଲେ ତମର୍ ଭାଇ ଭାବବ। କିଛି ଗଲତି କହିଥିବି ବୋଲେ ସରି, ମାଫ କରିଦେବ। ଆଉ ସମସ୍ତଙ୍କୁ ମୋର୍ ତରଫରୁ thank you, thank you so much. କାଏଁଥିର୍ ଲାଗି ବୋଲେ ବହୁତ ଜଲ୍ଦି ଏତେ ୱାଚିଂ ଟାଇମ୍ ମିଲୁଛେ। ଦେଖ, ତମେ ସର୍ଚ୍ଚ ନି କର, ମତେ ଗୋଟେ ଭିଡ଼ିଓରେ କେତେ ଘଣ୍ଟା ମିଳିଥିଲା? 8 ଘଣ୍ଟା 50 ମିନିଟ୍ କି 9 ଘଣ୍ଟା ଧରିଦିଅ। 99 ଭ୍ୟୁ, ମାନେ 100ଟା ଭ୍ୟୁ ଥି 9 ଘଣ୍ଟା ମିଲିଛେ ଭାବ। ଯଦି ମନେ କର ଯେ 110ଟା ଭ୍ୟୁରେ 10 ଘଣ୍ଟା, ମାନେ 1000 ଭ୍ୟୁ ଗଲେ ସେଠି କେତେ ଘଣ୍ଟା ମିଲବା? 110 ଘଣ୍ଟା ମିଲବା। ତ କେନ୍ତା ୱାଚିଂ ଟାଇମ୍ ମିଲୁଛେ। ଯେନ୍ମାନେ ଦେଖୁଛ ବି ବହୁତ ବହୁତ ଧନ୍ୟବାଦ, ଯେନ୍ମାନେ ଦେଖବାର ବି ବହୁତ ବହୁତ ଧନ୍ୟବାଦ। ତ ଆଜିର ଭିଡ଼ିଓ ଏନ୍ତା ଏକା ଥିଲା, କିଛି ବ୍ଲଗିଂ ମୋର ପାଖେ ନି ନ ଥିଲା, ବ୍ଲଗିଂ ଥିଲା, ବାକି ମୋବାଇଲ ଚାର୍ଜିଂ ନ, ସେଥିର୍ ଲାଗି ମୁଇଁ ବ୍ଲଗିଂ ନି କରିପାରି ଆଜି। ଆଉ ଦେଖ, ଇ ଘର୍ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବ। ଆଉ ଇ ଘରର ମାଲିକ ତ ଆମର୍ ଗାଁ ନି ସେ ବୋଲେ ଅଲଗା ଗାଁ ଲୋକ ବନେଇଛନ୍। ଦେଖ ଏଟା। ତ ଫିର୍ ମିଲମା ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ। ତମ ଲଲିତ ଭାଇ ତମର ଲାଗି ସବୁଦିନ କଣ୍ଟେଣ୍ଟ ଆନବା, ନ୍ୟୁ ନ୍ୟୁ କଣ୍ଟେଣ୍ଟ ଆନମା, ନୂଆ ନୂଆ ଭିଡ଼ିଓ ମାନେ ଆନମା ତମ ଲାଗି, ସମସ୍ତଙ୍କର ଲାଗି। ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ,